ଦେଖୁଥିବେ, ବିଧାୟକ ଭାଗୀରଥି ସେଠି ଆସିକି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ କାଲି ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେଇଥିଲୁ।
ଫ୍ରେମ୍ ଜୁମ୍ ନାହିଁ ତମର କି? ହଁ, ଫ୍ରେମ୍ ମୋତେ କହୁଛ।
ସେ ବର୍ତ୍ତମାନ ଆପଣ ଦେଖିବେ, ଆଜି ଆପଣ ଏକାଠି ହେଉଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ, କ'ଣ କହିବେ, କେତେ ଗର୍ବ ଓଡ଼ିଶା ପାଇଁ ଏଇଟା?
ଓଡ଼ିଶା ମାଟିର ଜଣେ ଝିଅ ଆଜି ଦେଶର ସର୍ବୋଚ୍ଚ ପଦବୀରେ ବସୁଛନ୍ତି। ତେଣୁ ଓଡ଼ିଶା ମାଟି ପାଇଁ ଇଏ ବହୁତ ଗର୍ବର ବିଷୟ। ତେଣୁ ସେ ଆଜି ଆସୁଛନ୍ତି, ଆମର ବିଧାୟକ ଆଉ ଏମ୍ପିମାନଙ୍କୁ ଭେଟିବେ, ତାଙ୍କର ଭୋଟ ବିକ୍ରୟ କରିବେ। ଆମେ ତ ସବୁ ଦେବୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆମେ ସବୁ ଦେବୁ ଏବଂ ଅନ୍ୟ ବିରୋଧୀ ଦଳମାନଙ୍କୁ ଆମେ ମଧ୍ୟ ରିକ୍ୱେଷ୍ଟ କରିବୁ, ସେ ତାଙ୍କର ମାଟିର ଝିଅ ପାଇଁ ଭୋଟ ଖଣ୍ଡେ ଖଣ୍ଡେ ତାଙ୍କୁ ଦେବେ।
ଆପଣ ଯାଇଥିଲେ ସିପିଆଇଏମ୍ର ଲକ୍ଷ୍ମଣ ମୁଣ୍ଡାଙ୍କୁ ଭେଟିଲେ, ଆଲୋଚନା କଲେ, ତାଙ୍କୁ ସମର୍ଥନ ମାଗିଥିଲେ ଦ୍ରୌପଦୀ ଭୋଟ।
ହଁ, ତାଙ୍କୁ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ତାଙ୍କ ସମର୍ଥନ ମାଗିଥିଲୁ। ସେ କହିଲେ ଆମର ପାର୍ଟିର ନିର୍ଦ୍ଦେଶ ଯାହା ହେବ ଆମେ ସେଇ ଅନୁସାରେ କାମ କରିବୁ।
ତେଣୁ ଆପଣ ଆଶା କ'ଣ ରଖିଛନ୍ତି, ସେ ଭୋଟ ମଧ୍ୟ ଆସିବ?
ସେଭଳି ଆଶା ଲାଗୁଛି, ତାଙ୍କର ପାର୍ଟି ଯାହା ଡିସାଇଡ୍ କରିବେ ସେମାନେ ଯାହା ଦେବେ।
ଦେଖୁଥିବେ, ବର୍ତ୍ତମାନ ଯାହା କହୁଥିଲେ ଭାଗୀରଥ ସେଠୀ ଯେ ବର୍ତ୍ତମାନ ଆସିକି ମଧ୍ୟ ସେ ବିଧାୟକ ପରେ ବର୍ତ୍ତମାନ ଏମ୍ପି ବର୍ତ୍ତମାନ ଆସିକି ପହଞ୍ଚନ୍ତି, ପିନାକୀ ମିଶ୍ର ପହଞ୍ଚନ୍ତି। କାରଣ ପିନାକୀ ମିଶ୍ର ଆସିକି ବର୍ତ୍ତମାନ ପହଞ୍ଚନ୍ତି। ସାର୍, ଟିକେ ଦେଖିବେ ଯେ ଦ୍ରୌପଦୀ ମୁର୍ମୁ ସାର୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, କ'ଣ କହିବେ ସାର୍?
ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଏବଂ ଆମର ଫର୍ମ କମିଟମେଣ୍ଟ ଆଉ ରିଜଲ୍ଭ ଯେ ବିଜୁ ଜନତା ଦଳ ତ ଏକଦମ ଏକମତ ହେଇକରି ସମସ୍ତେ ଆମେ ଭୋଟ ଦେବୁ, କିନ୍ତୁ କେମିତି ଆଉ ଓଡ଼ିଶାରୁ ଆହୁରି ଭୋଟ ସିଏ ପାଇପାରିବେ ଆମେ ତାର ଉଦ୍ୟମ କରିବୁ।
ସାର୍, ଜଣେ କଂଗ୍ରେସର ସାଂସଦ ଅଛନ୍ତି ସତ୍ୟରଗୁଡ଼ ଲୋକ, ଆପଣ ମଧ୍ୟ ସାଂସଦ, ତାଙ୍କୁ ଅନୁରୋଧ କରିବେ କି?
ନିଶ୍ଚିତ ସବୁ ସାଂସଦମାନଙ୍କୁ ଯେଉଁମାନେ ଅଛନ୍ତି, ସେମାନେ ଓଡ଼ିଶାରେ ଯିଏ ସାଂସଦ ସିଏ ନ୍ୟାଚୁରାଲି ଆମର ସିଏ she is a pride of Odisha, daughter of Odisha, ଓଡ଼ିଶାର ସ୍ୱାଭିମାନ, ଆମର ଅଭିମାନ। ତେଣୁ ନିଶ୍ଚିତ ଆମେ ସମସ୍ତେ ତାଙ୍କୁ ଭୋଟ ଦେବା ଉଚିତ।
ନାଇଁ, ଯେଉଁଭଳି ପ୍ରୟାସ ସାର୍ ଆରମ୍ଭ କରିଥିଲେ ଆପଣ କଂଗ୍ରେସର ବିଧାୟକ ଆଉ ସାଂସଦ ମନେଇବା ପାଇଁ, ସଫଳ ହେବେ ସାର୍, ମାନିବେ?
ମୁଁ ଭାବୁଛି ରାୟଗଡ଼ା MLA ଦେଖନ୍ତୁ ଆମ ସାଙ୍ଗରେ ସାମିଲ ହେଇଛନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ। ମୁଁ ଆଶା କରୁଛି କଂଗ୍ରେସ ତାଙ୍କର ମତ ଭିନ୍ନ ହେବ ଏବଂ ସିଏ
ନାଇଁ, ପାର୍ଟି ଛାଡ଼ି ମାଟିରେ ବିଶ୍ୱାସ କରିବେ?
ମୁଁ ତ ଭାବୁଛି ଆମେ ତାଙ୍କୁ ଗୁହାରି କଲେ ହେବ ସେ ଦେଖିବା।
ରାଜନୀତିଠାରୁ ଉର୍ଦ୍ଧ୍ୱ ରହିବା ଆବଶ୍ୟକ ଆପଣ ଭାବୁଛନ୍ତି ମାଟିର ଝିଅ ପାଇଁ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଶୁଣୁଥିଲେ ଯାହା କହୁଥିଲେ ପିନାକୀ ମିଶ୍ର ଯେ ସାଂସଦ ଅଛନ୍ତି, ପୁରୀର ସାଂସଦ, ଯେ କହୁଥିଲେ ଯେ ଆମେ ଆଶା କରୁଛୁ ଯେହେତୁ ଜଣେ ସ୍ୱାଧୀନ ବିଧାୟକ ସମର୍ଥନ ଦେଇ ସାରିଲେଣି। ଆପଣ ଦେଖୁଥିବେ ଜଣକ ପରେ ଜଣେ ବିଧାୟକ ଏବଂ ସାଂସଦମାନେ ବର୍ତ୍ତମାନ ଆସୁଛନ୍ତି। ଆପଣ ଦେଖିବେ ଯଦି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ତା ସହିତ ଅନ୍ୟାନ୍ୟ ବିଧାୟକମାନେ ବର୍ତ୍ତମାନ ଆସିକି ବିଧାନସଭା ପରିସରରେ ପହଞ୍ଚିଛନ୍ତି ନୂତନ ସମ୍ମିଳନୀ କକ୍ଷରେ। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଯେଉଁ ଦ୍ରୌପଦୀ ମୁର୍ମୁଙ୍କୁ ଜିତିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଆମେ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଦ୍ରୌପଦୀ ମୁର୍ମୁ ଜିତିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରୟାସ କରୁଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଓଡ଼ିଆ ଝିଅ ଓଡ଼ିଶା ଝିଅ, ତେଣୁ ଓଡ଼ିଶା ଝିଅ ପାଇଁ ଆମର ନିଶ୍ଚିତ ଭାବରେ କର୍ତ୍ତବ୍ୟ ଅଛି। ସେ କର୍ତ୍ତବ୍ୟ ଓଡ଼ିଶାର 147 ଜଣ ଯାକ ବିଧାୟକଙ୍କୁ କିପରି ଭାବରେ ଭୋଟ ଯାଇପାରିବ ସେଥିପାଇଁ ସେ ପ୍ରକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜାରି ଅଛି। ବିଧାୟକ ବନ୍ଧୁମାନେ, ମାନ୍ୟବର ମନ୍ତ୍ରୀମାନେ ଯାଇକରି କଂଗ୍ରେସର ମାନ୍ୟବର ବିଧାୟକମାନଙ୍କୁ ନିବେଦନ କରୁଛନ୍ତି, ସିପିଏମ୍ର ବିଧାୟକ ନିବେଦନ କରିଛନ୍ତି। ସ୍ୱାଧୀନ ବିଧାୟକ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ସେ ତାଙ୍କର ଅଲରେଡ଼ି ସମର୍ଥନ ଘୋଷଣା କରିସାରିଛନ୍ତି। ତେଣୁ ଆମେ ଆଶା କରିବୁ ଯେ ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି ଆମର ମାନ୍ୟବର ବିଧାୟକମାନେ, ଯେଉଁମାନେ ବିଶେଷ ଭାବରେ କଂଗ୍ରେସ ଦଳର ବିଧାୟକମାନେ ଯିଏ ଅଛନ୍ତି, ସିପିଏମ୍ ବନ୍ଧୁ ବିଧାୟକ ଅଛନ୍ତି, ସେ ନିଶ୍ଚିତ ଭାବରେ ଆମର ଅନୁରୋଧକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ଗ୍ରହଣ କରିବେ ଏବଂ ଆମର ଓଡ଼ିଶାର ଯିଏ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ ନିଶ୍ଚିତ ଭାବରେ ଭୋଟ ଦେବେ। ଆଜି ମାନ୍ୟବର ଯିଏ ଆମର ପ୍ରାର୍ଥୀ, ଏନ୍ଡିଏର ପ୍ରାର୍ଥୀ ଆଜି ଆସୁଛନ୍ତି ଭେଟିବା ପାଇଁ, ଏହା ଏକ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ।